ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ମାର ରନ୍ଧାଶାଲକେ। ଆସୁନ୍ ଆଜି ରାନ୍ଧମା କଲମୋ ଶାଗ୍। ପହଲା କଲମୋ ଶାଗ୍କେ ପୁରା ଛୋଟ ଛୋଟ କରି କାଟିଦେମା। କଲମୋ ଶାଗ୍ ବହୁତ ମିଠା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଇଟା। ଆପଣମାନେ ଯଦି ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓରେ ଅପଡ଼େଟ୍ ଲାଗି ବେଲ୍ ଆଇକନ୍କେ ଦବାବାର ବିଲକୁଲ ନାଇଁ ଭୁଲବେ। ତାରୁ ଛୋଟ ମାଖନ୍କେ ବି ଟିକେ ଛୋଟ ଛୋଟ କରି କରି କାଟ୍ମା। ତାରୁ ପିଆଜକେ ବି ଟିକେ ଛୋଟ ଛୋଟ କରି କରି କାଟ୍ମା। ତାରୁ ତିନି ଚାରିଟା ପାତଲଘଟା ଲଗାମା, ସେଟାକେ ପୁରା ଛୋଟ ଛୋଟ କରି କରି କାଟିଦେମା। ଗରମ କରେଇରେ 2-3 ଚାମଚ ତେଲ ଦେମା ଆର୍ ତେଲ ଗରମ ହେଇସାରିଲା ଉତାରୁ 1 ଚାମଚ ସୋରିଷ ଦେମା। ତାରପରେ ବରିକେ ତେଲରେ ଭାଜିଦେମା, ଟିକେ ଲାଲ କରି କରି ଭାଜମା। ବରି ଭାଜି ହେଇସାରିଲା ଉତାରୁ ଆର୍ ଘେ 3-4 ଚାମଚ ତେଲ ଦେମା ଆର୍ କଟା ପିଆଜକେ ଲଗେଇଦେମା। କଟା ପିଆଜକେ ବି ଟିକେ ବ୍ରାଉନ୍ କଲର୍ ହେବା ତକ୍ ଭାଜମା। କଟା କଞ୍ଚା ମିର୍ଚାକେ ବି ଲଗେଇଦେମା ଆର୍ ତାରୁ କଟା ମାଖନକେ ଭାଜିଦେମା ଦେଇକରି। ମାଖନ୍ ଭାଜି ହେଇସାରିଲା ଉତାରୁ ଇହାଦେ ଆମେ ଶାଗ୍କେ ଲଗେଇଦେମା ଆର୍ 3-4 ମିନିଟ୍ ତକ୍ ଟିକେ ଭାଜ୍ମା।
ଶାଗ୍ ଟିକେ ସିଝି ସାରିଲା ଉତାରୁ ସ୍ୱାଦ ଅନୁସାର 1 ଚାମଚ ନୁନ୍ ଲଗେଇଦେମା। ଆର୍ ଫେର୍ ଘାଏ 2-3 ମିନିଟ୍ ତକ୍ ଢାପି ଢାପି ଭାଜିଦେମା। ଶାଗ୍ ଭାଜି ସାରିଲା ଉତାରୁ ଇହାଦେ ପାତଲଘଣ୍ଟାକେ ଲଗେଇଦେମା ଆର୍ ପାତଲଘଣ୍ଟା ଟିକେ ସିଝିବାର୍ ଲାଗି 3-4 ମିନିଟ୍ ଛାଡ଼ିଦେମା। ତାରୁ ଯେନ୍ ବରିକେ ଭାଜିଥିଲା ତାକେ ବି ଲଗେଇଦେମା। ଆମର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାର୍ ବିଲକୁଲ ନାଇଁ ଭୁଲବେ ଆର୍ ତଲେ କମେଣ୍ଟ କରି କରି ଜରୁର ବତାବେ କେନ୍ତା ଲାଗଲା ଯେ। ଟମାଟର ସିଝିଗଲା ଉତାରୁ ଇହାଦେ ଟିକେ ପାଏନ୍ ମିଶେଇଦେମା ଆର୍ ସବୁକେ ଟିକେ ଆର୍ ଘାଏ ଭାଜିଦେମା। ଦେଖୁନ୍, ଆମର୍ କଲମୋ ଶାଗ୍ ପୁରା ରେଡ଼ି ହେଇଗଲାନ ଗରମା ଗରମ, ବହୁତ ଟେଷ୍ଟି ବି ଦିଶୁଛେ। ଇହାଦେ ମୋର୍ ମାମା ଏଟାକେ ଟେଷ୍ଟ କରି କରି ବତାବେ କେନ୍ତା ଲାଗଲା ଯେ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଦିନେ କର୍ମା।
ଆପଣ ବି ଆପଣଙ୍କର ଘରେ ଇ ରେସିପି ଟ୍ରାଏ କରୁନ୍। Thank you for watching.